ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା। ୭୫ ବିଧାନସଭା_ପାଇଁ_ପ୍ରାର୍ଥୀ ଘୋଷଣା ହୋଇଛି। ୩ଟି ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ, ଆଉ ୭୨ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ କଂଗ୍ରେସର ଆଉ ୭୨ଟି ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି ଏବଂ ୩ଟି ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଇଏ ଲିଷ୍ଟର ନାଁ ବି ଆସିବାରେ ଲାଗିଲାଣି, କିଭଳି ଦେଖୁଛନ୍ତି କେବଳ 3 ଜଣ ପ୍ରାର୍ଥୀଙ୍କୁ ଯାହା କଂଗ୍ରେସ ବଦଳାଇଛି? ଓକେ, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିକୁ। ଇଏ ଲିଷ୍ଟ ଆମେ ଦେଖାଉଛୁ, ଅତାବିରାରୁ ଅଭିଷେକ ସେଠକୁ ଉପରେ ଭରସା କରିଛି ଦଳ। ସେପଟେ ସମ୍ବଲପୁରରୁ ବିଧାନସଭା ପାଇଁ କି ପ୍ରାର୍ଥୀ ହେବାକୁ ଯାଉଛନ୍ତି ଦୁର୍ଗା ପ୍ରସାଦ ପାଢ଼ୀ। ସମ୍ବଲପୁର ବେଶ ହାଇ ଭୋଲ୍ଟେଜ ସିଟ୍, ଯେଉଁଠି ଜୟନାରାୟଣ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହେଉଛନ୍ତି, ତାଙ୍କ ବିରୋଧରେ ଲଢ଼ିବେ କଂଗ୍ରେସରୁ ଦୁର୍ଗା ପ୍ରସାଦ ପାଢ଼ୀ। ଅସାଫ ଅଲି ଖାନ ରେଢ଼ାଖୋଲରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏବଂ ରେଢ଼ାଖୋଲରୁ ଯଦି ଆମେ ଦେଖିବା ବିଜେଡି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି ରୋହିତ ପୂଜାରୀ। ଅନ୍ୟପଟେ ଆମେ ଅଲଗା କିଛି ଲିଷ୍ଟ ମଧ୍ୟ ଦେଖିବାକୁ ଚାହିଁବୁ, କାହିଁକିନା ୭୨ ବିଧାନସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ଅତାବିରାରୁ ଅଭିଷେକ ସେଠ ଭଳି ଭାବେ ଆମେ ଆପଣଙ୍କୁ ବାରମ୍ବାର କହି ରଖୁଛୁ। ଏବଂ ଇଏ କଂଗ୍ରେସର ଲିଷ୍ଟରେ ଯଦି ଆମେ ଦେଖିବା, ତେବେ ତଳସରାରୁ ଯଦି ଆମେ ଦେଖିବା ଦେବେନ୍ଦ୍ର ଭିତ୍ରିଆ, କୁଚିଣ୍ଡାରୁ କେଦାରନାଥ ଏବଂ କଂଗ୍ରେସର ଇଏ ପ୍ରାର୍ଥୀ ତାଲିକା ହିଁ ସ୍ପଷ୍ଟ କରିବ ଯେ କଂଗ୍ରେସ କାହାକୁ ଆଧାର କରି ତାର ପ୍ରାର୍ଥୀମାନଙ୍କୁ ମଇଦାନକୁ ଓହ୍ଲାଇଛି, କାହିଁକି ନା ଇଏ ପ୍ରାର୍ଥୀ ତାଲିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସକୁ ବେଶ ଅଧିକ ସମୟ ଲାଗିଥିଲା ଇଏ କସରତ କରିବା ପାଇଁ, ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ କରିବା ପାଇଁ।